ତ କେମିତି ଅଛନ୍ତି ଭାଇମାନେ? ଆଜିର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ କ'ଣ ଅଛି କି ଆମର ଯେତେ ବି ହିଷ୍ଟ୍ରିରେ ସିଲେକ୍ଟେଡ଼ MCQ question ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଟାକି ତୁମର ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି, ହେଲା। ତେବେ ଚାଲନ୍ତୁ, ଆପଣମାନେ ସ୍କୋର୍ କେତେ ରଖୁଛ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେବେ ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ରହିଛି କି which is the largest city of the Indus Valley Civilization? ଆମ ସିନ୍ଧୁ ସଭ୍ୟତାର ସର୍ବବୃହତ୍ ସହର କେଉଁଠି? ଆପଣମାନେ କମେଣ୍ଟରେ କହିଥିଲ ବୋଥ୍ ଇଂଲିଶ ଓ ଓଡ଼ିଆରେ କ୍ୱେଶ୍ଚିନ୍ଟା ଆଣ ବୋଲିକି, ହେଲା। ତ ଆମ ସିନ୍ଧୁ ସଭ୍ୟତାର ସର୍ବବୃହତ୍ ସହର କେଉଁଠି ଅଟେ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମହେଞ୍ଜୋଦାରୋ। ହଁ, ଆପଣମାନେ କହୁଥିବ କି ରାଖୀଗଡ଼ି ମଧ୍ୟ ଅଟେ, ହେଲା। ତ ରାଖୀଗଡ଼ି ହେଲା ଆମ ଇଣ୍ଡସ୍ ଭ୍ୟାଲି ସିଭିଲ ଆମର ଲାର୍ଜେଷ୍ଟ ସିଟି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର, ହେଲା ରାଖୀଗଡ଼ି। ହେଲେ ଅପସନ୍ ୱାଇଜ୍ ଯଦି ଯିବାକୁ, ଆମେ ଅପସନ୍ ୱାଇଜ୍ ଯଦି ଦେଖିବା, ବର୍ତ୍ତମାନ ମହେଞ୍ଜୋଦାରୋ ହେଇଯିବ ଏହାର ସର୍ବବୃହତ୍ ସିନ୍ଧୁ ସଭ୍ୟତାର ସହର। ଓକେ ଫ୍ରେଣ୍ଡସ୍, ବୁଝିପାରିଲ? ଚାଲ ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କହିଛି କି on the banks of which river did the Indus Valley Civilization develop? ଆମ ସିନ୍ଧୁ ସଭ୍ୟତା କେଉଁ ନଦୀ କୂଳରେ ବିକଶିତ ହୋଇଥିଲା? ସିନ୍ଧୁ ସଭ୍ୟତା ଯେଉଁ ଥିଲା, ହେଲା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଏଇ ଯେଉଁ ସିନ୍ଧୁ ସଭ୍ୟତା, ସେଇଟା କେଉଁ ନଦୀ କୂଳରେ ବିକଶିତ ହୋଇଥିଲା ବା ଡେଭଲପ୍ ହୋଇଥିଲା? ତ କେଉଁ ନଦୀ କୂଳ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସିନ୍ଧୁ ନଦୀ କୂଳରେ। ବୁଝିହେଲା ଫ୍ରେଣ୍ଡସ୍? ତ ସିନ୍ଧୁ ନଦୀ କୂଳରେ ଆମର ସିନ୍ଧୁ ସଭ୍ୟତା ବିକଶିତ ହେଉଥିଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବରର କ୍ୱେଶ୍ଚିନ୍ କହୁଛି କି in which language was the Rigveda written? ଯେଉଁ ଋଗ୍ବେଦ ରହିଛି ଆମର, ସେଇଟା କେଉଁ ଭାଷାରେ ରଚିତ ହୋଇଥିଲା? ଋଗ୍ବେଦଟା କେଉଁ ଭାଷାରେ ରଚିତ ହୋଇଥିଲା? ଅପସନ୍ ସି, ସଂସ୍କୃତ ଭାଷାରେ, ହେଲା। ସଂସ୍କୃତ ଭାଷାରେ ଆମର ଲିଖିତ ହୋଇଥିଲା ଋଗ୍ବେଦ, ହେଲା। ଏଇ ବେଦମାନଙ୍କ ମଧ୍ୟରୁ କ୍ୱେଶ୍ଚିନ୍ ଆସେ, କେତୋଟି ବେଦ ଅଛି, କେଉଁ ବେଦ କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା, କେଉଁ ବେଦରେ କ'ଣ କୁହାହେଇଛି, ବୁଝିପାରିଲ? ଚାଲ ତାପରେ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖ, Who was the founder of Jainism? ତ ଜୈନ ଧର୍ମର ପ୍ରବର୍ତ୍ତକ ଆମର କିଏ ଅଟନ୍ତି? ଜୈନ ଧର୍ମର ପ୍ରବର୍ତ୍ତକ କିଏ ଅଟନ୍ତି? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି, ମହାବୀର, ହେଲା। ସେମିତି ତ କହିବାନି ଜୈନ ଧର୍ମର ଏମିତି କେହି ବି ପ୍ରବର୍ତ୍ତକ, ଫାଉଣ୍ଡର ନାହାନ୍ତି, ମଲ୍ଟିପୁଲ୍ ଅଛନ୍ତି। ଯଦି ଅପସନ୍ ୱାଇଜ୍ ଦେଖିବା, ଆମର ମହାବୀର ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ଜୈନ ଧର୍ମର ଫାଉଣ୍ଡର। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ଦେଖ, Where was the Gautam Buddha born? ତ ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ କେଉଁଠି? ଗୌତମ ବୁଦ୍ଧଙ୍କ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛ। ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ ହେଇଯିବ, 5 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଲୁମ୍ବିନୀ। ଲୁମ୍ବିନୀରେ, ହେଲା। ଲୁମ୍ବିନୀ ଏଇଟା କେଉଁଠାରେ, କେଉଁ କଣ୍ଟ୍ରିରେ ଅଛି କହ ତ? ଲୁମ୍ବିନୀ ଆମର ନେପାଳ କଣ୍ଟ୍ରିରେ, ହେଲା। ତ ଲୁମ୍ବିନୀ ସହରରେ ଆମର ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ ସେଇଟା ଅଟେ। ଲୁମ୍ବିନୀ କେଉଁଠାରେ ଅଛି ଯଦି ପଚାରିବ, ଆମର ଏଇଟା ହେଇଯିବ ନେପାଳ। ବୁଝିହେଲା? ତାପରେ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଦେଖ, The Kalinga War was fought during which reign? Kalinga ଯୁଦ୍ଧ କାହା ଶାସନ କାଳରେ ହୋଇଥିଲା? Most important question. Kalinga ଯୁଦ୍ଧ ଆପଣମାନେ ଜାଣିଥିବ। କଳିଙ୍ଗ ଯୁଦ୍ଧଟା କେବେ ହୋଇଥିଲା? ଆମର 260, ହଁ, 261 ବିସିରେ, ହେଲା। 261 ବିସିରେ ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା, ସେଇଟା ଆମର କେଉଁ ନଦୀ କୂଳରେ ହୋଇଥିଲା ଯଦି ପଚାରିବ, ଦୟା ନଦୀ କୂଳରେ। ହେଲେ ଆମକୁ କ୍ୱେଶ୍ଚିନ୍ ପଚାରିଛି କି କାହାଙ୍କ ଶାସନ କାଳରେ ହୋଇଥିଲା? କାହାର ଶାସନ କାଳରେ ହୋଇଥିଲା? ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଅଶୋକଙ୍କ ଶାସନ କାଳରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା। ବୁଝିଲା? ଆଉ କେଉଁ ଏମ୍ପାୟର ସେ ଟାଇମ୍ରେ ଥିଲେ ଯଦି ପଚାରିବ, ଆମର କେଉଁ ଏମ୍ପାୟର? ମୌରିଆନ ଏମ୍ପାୟାର ସେଇ ଟାଇମ୍ରେ ଥିଲେ, ହେଲା। ମୌରିଆନ ଏମ୍ପାୟାର ସେଇ ଟାଇମ୍ରେ ଶାସନ କରୁଥିଲେ। ସେଇଥିର ଅଶୋକଙ୍କ ଶାସନ କାଳରେ କଳିଙ୍ଗ ଯୁଦ୍ଧଟା ହୋଇଥିଲା। ଆଉ ଏହାର ଆନ୍ସର୍ ଆମର PDF ପାଇଁ ୱରିଡ୍ ହୁଅନ୍ତୁନି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଏହାର ଦେଇଦେଇଛି, ଆପଣମାନେ ସେଇଠୁ ଡାଉନଲୋଡ଼୍ କରିପାରିବେ। Okay, who founded the Maurya Empire? Maurya ସାମ୍ରାଜ୍ୟର ସ୍ଥାପକ କିଏ ଅଟନ୍ତି? ଏବେକୁ ତୁମକୁ କହିଥିଲି ମୁଇଁ। ତ ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପକ ଆମର କିଏ ଅଟନ୍ତି? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲେ ମୌର୍ଯ୍ୟ ସାମ୍ରାଜ୍ୟର ସଂସ୍ଥାପକ ବା ସ୍ଥାପକ ଅଟନ୍ତି, ଯେଉଁଟାକି ସେ ଆପଣ ଆମ ମୌର୍ଯ୍ୟ ସାମ୍ରାଜ୍ୟର ଫାଉଣ୍ଡ କରିଥିଲେ କେତେ ମସିହାରେ? 322 ବିସିରେ। ବୁଝିହେଲା ଫ୍ରେଣ୍ଡସ୍? 322 ବିସିରେ ଆମର ମୌର୍ଯ୍ୟ ସାମ୍ରାଜ୍ୟ ସ୍ଥାପକ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବାହାର କରିଥିଲେ 322ରେ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। Who wrote the Arthashastra? ଅର୍ଥଶାସ୍ତ୍ରର ରଚୟିତା କିଏ? ଅର୍ଥଶାସ୍ତ୍ର ଆପଣମାନେ ଜାଣିଥିବ। ତ ଏଇ ଅର୍ଥଶାସ୍ତ୍ରର ରଚୟିତା ହେଇଯିବ ଅପସନ୍ ବି, କୌଟିଲ୍ୟ। କୌଟିଲ୍ୟ ହେଇଯିବ ଆମର ଅର୍ଥଶାସ୍ତ୍ରର ରଚୟିତା, ଯାହାଙ୍କୁ ଆଉ କ'ଣ କୁହାଯାଇଥାଏ କୌଟିଲ୍ୟଙ୍କୁ?
କୌଟିଲ୍ୟକୁ ଆମର ଆଉ କ'ଣ କୁହାଯାଇଥାଏ? ଚାଣକ୍ୟ ମଧ୍ୟ କୁହାଯାଇଥାଏ। ହେଲା ରେ, ଏଇଟା ବି ମନେ ରଖିଦେବ, ଚାଣକ୍ୟ ମଧ୍ୟ କୁହାଯାଇଥାଏ। ଆଉ ଗୋଟେ ହେଲା ବିଷ୍ଣୁଗୁପ୍ତା ବି ମଧ୍ୟ କୁହାଯାଇଥାଏ, ବିଷ୍ଣୁଗୁପ୍ତା। ହେଲା, ଏହା ସବୁ ତାଙ୍କର ନାମ ଅଟେ। ଆମ କୌଟଲ୍ୟ ଅର୍ଥଶାସ୍ତ୍ରର ରଚୟିତା ଯିଏ, ସିଏ ଆମର ଚାଣକ୍ୟ ବି କୁହାଯାଏ। ତାପରେ କ୍ୱେଶ୍ଚିନ୍କୁ ଯିବା ଚାଲ। The Gupta period is known as the, ଆମର ଗୁପ୍ତ ଯୁଗକୁ କେଉଁ ଯୁଗ ବୋଲି କୁହାଯାଏ? ଗୁପ୍ତ ଯୁଗକୁ କେଉଁ ଯୁଗ ବୋଲି କୁହାଯାଏ ରେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଗୋଲ୍ଡେନ୍ ଏଜ୍। ହେଲା, ସୁବର୍ଣ୍ଣ ଯୁଗ ବୋଲିକି କୁହାଯାଇଥାଏ। ଆମର ଗୋଲ୍ଡେନ୍ ଏଜ୍ କାହାକୁ କହିବା? ଗୁପ୍ତ ପିରିୟଡ଼କୁ, ଗୁପ୍ତ ବଂଶ ଯୁଗକୁ ଆମର ଗୋଲ୍ଡେନ୍ ଏଜ୍ ବୋଲିକି କୁହାଯାଇଥାଏ। Second question, who popularized the concept of zero? ତ ଶୂନ୍ୟର ଧାରଣାକୁ ଲୋକପ୍ରିୟ କରିଥିବା ଗଣିତଜ୍ଞ କିଏ? ଶୂନ, ଆପଣ ଯେଉଁ ଶୂନର ବ୍ୟବହାର କରୁଛ, ଏଇ ଶୂନଟାକୁ କିଏ ଆମର, ଏଇ ଶୂନର କନସେପ୍ଟଟାକୁ କିଏ ପପୁଲାରାଇଜ୍ କରିଥିଲେ ବା କିଏ ବାହାର କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଆର୍ଯ୍ୟଭଟ୍ଟ। ଓକେ, ଆର୍ଯ୍ୟଭଟ୍ଟ, ଯାହାକୁ ଆର୍ଯ୍ୟଭଟ୍ଟ ହେଲା। ଆଉ ଆମର ଦୁଇ ଜଣ କରିଥିଲେ ହେଲା। ଆଉ ଗୋଟେ ହେଲା ଭାସ୍କର, ଆମର କ'ଣ କି ବ୍ରହ୍ମଗୁପ୍ତ। ହେଲା, ଯଦି ଅପସନ୍ରେ ତୁମକୁ ଆର୍ଯ୍ୟଭଟ୍ଟ ବେଲେ ଦେଇନାହିଁ ଆଉ ଯଦି ବି ବ୍ରହ୍ମଗୁପ୍ତ ଦେଇଛି, ତାହେଲେ ଆପଣମାନେ ବ୍ରହ୍ମଗୁପ୍ତ ମଧ୍ୟ କରିପାରିବେ। ହେଲା, ତ ବ୍ରହ୍ମଗୁପ୍ତ ଆଉ ଆର୍ଯ୍ୟଭଟ୍ଟ ହେଲେ ମେନଲି ଆମର ଆର୍ଯ୍ୟଭଟ୍ଟକୁ ହିଁ କୁହାଯାଏ, ଯିଏକି ଶୂନକୁ ଆମର କ'ଣ ଡେଭଲପ୍ କରିଥିଲେ। ଆଉ ଗୋଟେ କ'ଣ ବ୍ରହ୍ମଗୁପ୍ତ, ଏଇଟା ବି ମନେ ରଖିବ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। ହଁ, 11 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି କି, which Chinese traveller visit India during Harsha reign? ହର୍ଷବର୍ଦ୍ଧନଙ୍କ ସମୟରେ କେଉଁ ଚୀନ ପର୍ଯ୍ୟଟକ ଭାରତ ଆସିଥିଲେ? ଯେତେବେଳେ ହର୍ଷବର୍ଦ୍ଧନ ଆମର ତାଙ୍କର ଶାସନ କାଳ ଚାଲିଥିଲା, ସେଇ ଟାଇମ୍ରେ ଚୀନର ଗୋଟିଏ କେଉଁ ପର୍ଯ୍ୟଟକ ଭାରତକୁ ଆସିଥିଲେ? କେଉଁ ପର୍ଯ୍ୟଟକ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ହୁଏନ୍ ଟିସାଙ୍ଗ। ହୁଏନ୍ ଟିସାଙ୍ଗ ହେଲା। ହୁଏନ୍ ଟିସାଙ୍ଗ ଆମର ଯିଏକି ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ ସେ ଆମର ଭାରତ ଆସିଥିଲେ। ଆଉ ହୁଏନ୍ ଟିସାଙ୍ଗକୁ ଅଲସୋ କ'ଣ କୁହାଯାଇଥାଏ? ସ୍କ୍ୱାନଜାଙ୍ଗ ମଧ୍ୟ କୁହାଯାଇଥାଏ। ହେଲା, ସେ ଚାଇନିଜରେ ନା, ତ ନାମ ଏମିତି ହିଁ ରହିବ। ତ ସ୍କ୍ୱାନଜାଙ୍ଗ କେନ୍ତା ହେବା? ଓକେ, ସ୍କ୍ୱାନଜାଙ୍ଗ, ZNG, ସ୍କ୍ୱାନଜାଙ୍ଗ। ହେଲା ଫ୍ରେଣ୍ଡସ୍, କ୍ଲିଅର? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। 12 ନମ୍ବର କ୍ୱେଶ୍ଚିନ୍ କହୁଛି କି, who was the first ruler of the Delhi Sultan? Delhi ସୁଲତାନର ପ୍ରଥମ ଶାସକ କିଏ? ଆମ ଦିଲ୍ଲୀ ସୁଲତାନର ପ୍ରଥମ ଶାସକ ହୋଇଯିବେ ଅପସନ୍ ବି, କୁତବ ଉଦ୍ଦିନ ଐବାକ। ହେଲା, ନା କେମିତିକା ଦେଖ, ଏଇଟା ଠିକ୍ ସେ ମନେ ରଖ। ଦିଲ୍ଲୀ ସୁଲତାନର ଫାଷ୍ଟ ରୁଲର ଅଟନ୍ତି ସେ, କୁତବ ଉଦ୍ଦିନ ଐବାକ ହେଇଯିବ ଏହାର କରେକ୍ଟ ଆନ୍ସର୍। ଚାଲନ୍ତୁ ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆଉ ହଁ, ଦିଲ୍ଲୀ ସୁଲତାନର ହେଇଗଲା ଆମର ଏଇଟା ଫାଉଣ୍ଡର। ଏ ଯେଉଁ କୁତବ ଦିନ ଐବାକ ଅଛନ୍ତି, ସେ ହେଲେ ଆମର ସ୍ଲେଭ୍ ଡାଇନେଷ୍ଟି, ଆମର ଯେଉଁ ସ୍ଲେଭ୍ ଡାଇନେଷ୍ଟି ରହୁଛି, ୟାର ଫାଉଣ୍ଡର ମଧ୍ୟ ହେଲା। ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର କିଏ? କୁତବ ଉଦ୍ଦିନ ଐବାକ। ମୁଁ ଯେଉଁ ଏକ୍ସଟ୍ରା ନୋଟ୍ ଗୁଡ଼ାକ ଆପଣମାନଙ୍କୁ କହୁଛି, ସେଇଟାକୁ ଆପଣମାନେ ନୋଟ୍ କରିକି ରଖିଥିବ। Second, who founded the Mughal Empire in India? ଭାରତରେ ମୁଗଲ ସାମ୍ରାଜ୍ୟର ସ୍ଥାପକ କିଏ ଅଟନ୍ତି? ଭାରତର ମୁଗଲ ସାମ୍ରାଜ୍ୟର ସ୍ଥାପକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବାବର ଅଟନ୍ତି। ହେଲା, ଭାରତରେ ମୁଗଲ ସାମ୍ରାଜ୍ୟର ସ୍ଥାପକ ଅଟନ୍ତି ବାବର। ତାପରେ କ୍ୱେଶ୍ଚିନ୍କୁ ଯିବା। The first battle of Panipat was fought in? ପ୍ରଥମ ପାଣିପଥ ଯୁଦ୍ଧ କେବେ ହୋଇଥିଲା? ପାନିପଥ ଏଇଟା ହେଲା। ତ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା ଆମର କେତେ ମସିହାରେ? ଏହାର କରେକ୍ଟ ଆନ୍ସର୍ ହେଇଯିବ 1526 ମସିହାରେ। ବୁଝିହେଲା? 1526 ମସିହାରେ, 14 ନମ୍ବର କରେକ୍ଟ ଆନ୍ସର୍। 1526 ମସିହାରେ ପ୍ରଥମ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ ହୋଇଥିଲା। ଆଉ ପ୍ରପର୍ ଡେଟ୍ ଯଦି ପଚାରିବ, ଆମର 21 ଏପ୍ରିଲ। ଓକେ, 21 ଏପ୍ରିଲ 1526ରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ଆଉ କେଉଁଠାରେ ଯଦି ପଚାରିବ, ହରିୟାଣାଠାରେ। ହେଲା, ହରିୟାଣାଠାରେ ଆମର ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। Who built the Taj Mahal? Taj Mahal କିଏ ନିର୍ମାଣ କରିଥିଲେ? ଆମ ଓଡ଼ିଶା ହିଷ୍ଟ୍ରିର ଗୋଟେ ଛୁଆକୁ ମଧ୍ୟ ପଚାରିଦେବ, ସେ କହିଦେବ। ତ ତାଜମହଲ କିଏ ଆମର ନିର୍ମାଣ କରିଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଶାହଜାହାନ। ତ ତାଜମହଲ ନିର୍ମାଣ କରିଥିଲେ ଆମର ଶାହଜାହାନ। ତାପର question, in which year was the East India Company establish? East India Company କେବେ ସ୍ଥାପିତ ହୋଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ, ଏଇଟା most important question, star mark କର ଏ କ୍ୱେଶ୍ଚିନ୍କୁ। ହେଲା, ତ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପିତ ହୋଇଥିଲା ଆମର 16 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ 1600 ମସିହାରେ। ବୁଝିହେଲା?
ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ସ୍ଥାପିତ ହୋଇଥିଲା? 1600 ମସିହାରେ। ଆଉ ପ୍ରପର୍ ଡେଟ୍ ଯଦି ପଚାରିବ, ଆମର ଡିସେମ୍ବର 31ରେ ହେଲା, ଡିସେମ୍ବର 31 ତାରିଖରେ। ବୁଝିହେଲା? ଡିସେମ୍ବର 31। ଓକେ ଫ୍ରେଣ୍ଡସ୍, ହେଲା। ଏବେ ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The Battle of Plassey was fought in. ତ ପଲାସି ଯୁଦ୍ଧଟା ଆମର କେବେ ହୋଇଥିଲା? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପଲାସି ଯୁଦ୍ଧଟା କେବେ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ ହେଇଯିବ 1757 ମସିହା। ହେଲା, 1757 ମସିହାରେ ଆମର ପଲାସି ଯୁଦ୍ଧ ହୋଇଥିଲା। ଆଉ ପ୍ରପର୍ ଡେଟ୍ ଯଦି ତୁମକୁ ପଚାରିବ, ତ ପ୍ରପର୍ ଡେଟ୍ ହେଇଯିବ ଆମର 23 ତାରିଖ ଜୁନ୍ ମାସ। ହେଲା, 23 ତାରିଖ ଜୁନ୍ ମାସ 1757 ମସିହାରେ ପଲାସି ଯୁଦ୍ଧ ହୋଇଥିଲା। ଆଉ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା ଆମର କେତେ? 1526 ମସିହାରେ। ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପିତ ହୋଇଥିଲା କେତେ? 1600 ମସିହାରେ। ଓକେ ଫ୍ରେଣ୍ଡସ୍, କ୍ଲିଅର ହେଲା? ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆମର 18 number question, The Battle of Buxar was fought in. ସେମିତି ବକ୍ସର ଯୁଦ୍ଧ କେବେ ହୋଇଥିଲା? ବକ୍ସର ଯୁଦ୍ଧଟା ଆମର ହୋଇଥିଲା, କରେକ୍ଟ ଆନ୍ସର୍ କ'ଣ ହେବ? 1764 ମସିହାରେ। 1764 ମସିହାରେ ଆମର ବକ୍ସର ଯୁଦ୍ଧ ହୋଇଥିଲା। ଆଉ ଯଦି ପ୍ରପର୍ ଡେଟ୍ ଯଦି ପଚାରିବ, ଅକ୍ଟୋବର ମାସ 22ରୁ 23 ତାରିଖ ମଧ୍ୟରେ ଆମର କ'ଣ 1764 ମସିହା ବକ୍ସର ଯୁଦ୍ଧ ଆମର ହୋଇଥିଲା। ଅକ୍ଟୋବର ମାସ 22 ବା 23 ଥିବା। ଓକେ, ବୁଝିଲା? ଆଉ ଏଇଟା କେଉଁଠି ହେଇଥିଲା ଯଦି ପଚାରିବ, ଏଇଟା ଆମର ହେଇଥିଲା ବିହାରଠାରେ। ହେଲା, ବିହାରଠାରେ। Second question, the revolt of 1857 started from. 1857 ମସିହାର ବିଦ୍ରୋହ କେଉଁଠାରୁ ଆରମ୍ଭ ହୋଇଥିଲା? କେଉଁଠାରୁ? ମେରୁଟ ଠାରୁ ଆରମ୍ଭ ହୋଇଥିଲା। ହେଲା, ମେରୁଟ ଠାରୁ ଆରମ୍ଭ ହୋଇଥିଲା। ଆଉ ଏ ଯେଉଁ ମେରୁଟ ରିଭଲ୍ୟୁସନ୍, Revolt, Meerut of revolt ମଧ୍ୟ କୁହାଯାଏ। ଏ ଯେଉଁ ରିଭୋଲ୍ଟ ଆମର 1857କୁ ମେରୁଟ ହେଲା, ତ ଏଇଟା ମେରୁଟ ଠାରୁ ଆମର ଆରମ୍ଭ ହୋଇଥିଲା। 1857ର ଯେଉଁ ରିଭଲ୍ୟୁସନଟା ଥିଲା, ମେରୁଟ ରିଭଲ୍ୟୁସନ୍। ବୁଝିଲା? ତାପରେ କ୍ୱେଶ୍ଚିନ୍କୁ ଯିବା ଚାଲ। ଲାଷ୍ଟ କ୍ୱେଶ୍ଚିନ୍ ରହିଛି କି Indian National Congress was founded in. ସେମିତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା କେବେ ଫାଉଣ୍ଡ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, 1885 ମସିହାରେ। ଆଉ ପ୍ରପର୍ ଡେଟ୍ ଯଦି ପଚାରିବ, ଡିସେମ୍ବର ମାସ 28 ତାରିଖ ଦିନ ଆମର 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପିତ ହୋଇଥିଲା। ଓକେ ଫ୍ରେଣ୍ଡସ୍, ତ ଆପଣମାନେ ସ୍କୋର 20ରୁ କେତେ ରଖିପାରିଲ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଆଉ ଏମିତି କେଉଁ ଟପିକ୍ରେ ଆପଣମାନଙ୍କୁ ଭିଡ଼ିଓ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।